ଦେଖ ଭାଇ, ଦେଖ, ହାଲ ଦେଖ, କେମିତି ଜାଲ ସଫା। ନମସ୍କାର ଭାଇ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭାବରେ ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ତ ଚାଲନ୍ତୁ, ବିନା କିଛି ଡେରି କରି ଭିଡ଼ିଓ ଟିକେ ଚାଲ ଦେଖିଦେବା। ମାଛର କହୁଥିଲେ ଭାଇ ଆସିନାହାନ୍ତି, ଭାଇ କାହିଁକି କୁଆଡ଼େ ଗଲେ? ଦେଖନ୍ତୁ, ଭାଇମାନେ ମାଛ କାଟୁଛନ୍ତି ବର୍ତ୍ତମାନ। ଆମର ରେଗୁଲାର ଭିଡ଼ିଓ ଆସେ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚାଲନ୍ତୁ ଗୋଟେ ଲାଇକ୍ ଦିଅନ୍ତୁ। ଚାଲନ୍ତୁ, ଭାଇମାନେ ମାଛ କାଟୁଛନ୍ତି, ଚାଲ ଦେଖିବା। ଦେଖ ଆପଣ ଦେଖ, ଭାଇ ମାଛ କାଟୁଛନ୍ତି। ହଁ, କୁହ ଭାଇ, କୁହ।
ମାଛ କଡ଼ା ଚାଲିଛି ଏଇଥର, ଟିକେ ମାଛ କାଢ଼ିକି ଜାଲ ପକେଇବୁ ଏବେ।
ବହୁତ ବିଜିରେ ଅଛୁ, ତଥାପି କିଛି ନାହିଁ। ଆମେ ସାଙ୍ଗମାନେ, ଆପଣମାନେ ଟେନସନ୍ ନିଅନ୍ତୁନି, ଆମେ ଆସିବୁ।
ଆପଣମାନେ ଆମକୁ ଖୋଜୁଥିଲେ ବହୁତ, ଆମେ ବହୁତ ଦୂର ବାଟ ପଳେଇ ଯାଇଥିଲୁ, ସେଥିପାଇଁ ଭିଡ଼ିଓ ଟିକେ ବନେଇ ହେଉଥିଲାନି କି ଛାଡ଼ି ହେଉଥିଲାନି। ଆଉ ଆସିଯାଉଛୁ ଏବେ, ଟେନସନ୍ ନେବାର ନାହିଁ। ପୁରା ମାଛ ଧରିକି ଧୂଳା ଉଡ଼େଇଦେବା, ନଈର ବି ଧୂଳା ଉଡ଼େଇଦେବା।
ଏବେ ଭାଇ ରେଗୁଲାର ଭିଡ଼ିଓ ଆସିବ ନାଇଁ?
ନିଶ୍ଚିତ ନିଶ୍ଚିତ।
ରେଗୁଲାର, ନିଶ୍ଚିତ ଭାବରେ।
ମାଛ ଦେଖ।
ଦେଖ।
ମୂଷା ମୁଆ।
ମୂଷା।
ମୂଷା।
ମୁଁ ଦେଖ, ଦେଖ ଭାଇ।
କୁଲୁ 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 ହାଟୁଆ।
କଲେକ୍ସନ୍ ଆପଣମାନେ ଦେଖିପାରୁଥିବେ ଯେତିକି ଅଛି। ତ ଯେହେତୁ ଜାଲ ଉଠା ବେଳେ ଆପଣମାନଙ୍କୁ ଦେଖେଇ ପାରିଲିନି, ଅଲଗା ଜାଗାରେ ଥିଲେ, ସାଇଡ଼୍ ଅଲଗା ସାଇଡ଼୍ରେ ଭାଇମାନେ ଥିଲେ, ସେଥିପାଇଁ ଦେଖେଇ ପାରିଲିନି। ତ ଆପଣମାନେ ଦେଖନ୍ତୁ, କଲେକ୍ସନ୍ ଏତିକି ରହିଛି। ବର୍ତ୍ତମାନ ୟାକୁ କାଢ଼ିକି ଜାଲ ପକେଇକି ଯିବୁ। ଉଠେଇବା କେତେବେଳେ ଭାଇ? 4ଟା ବେଳେ ଆସି ଆପଣମାନଙ୍କୁ ଉଠେଇ ଦେଖେଇଦେବୁ, ତା ଦେହରେ ବି କେତେ କ'ଣ କଲେକ୍ସନ୍ ରହିଛି। ତ ଆପଣମାନେ ଖାଲି ଭିଡ଼ିଓଟି ଆଗକୁ ଯୋଡ଼ି ରୁହନ୍ତୁ, ତା ସହିତ ଭିଡ଼ିଓଟି ଦେଖନ୍ତୁ, ଦେଖିକି ତା ସହିତ ଭାଇ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ ଗୋଟେ ଗୋଟେ ଦିଅନ୍ତୁ।
ସବସ୍କ୍ରାଇବ କରିବାକୁ ପାଠଣା ବି ପଇସା ପଡ଼ିବନି, ବିନା ପଇସାରେ ସବସ୍କ୍ରାଇବ କରିଦେବେ। ଗୋଟେ ଦୟା କରନ୍ତୁ ଆଉ କଣ ଗୋଟେ ଏମିତି ହଉଛି?
ଯେହେତୁ ଭାଇମାନେ କେତେ କଷ୍ଟ କରି ଭାଇ, ଆପଣମାନେ ଦେଖୁଥିବେ ଓଡ଼ିଶାରେ କେମିତି କ'ଣ ଭିଡ଼ିଓ ବନାନ୍ତି। ଆମେ ଦେଖିପାରୁଥିବୁ ପୁରା ନଈ ସମୁଦ୍ର ବୁଲିକି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛୁ, ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ ନିହାତି। ତ ଆପଣମାନେ ଦୟା କରନ୍ତୁ ଏତିକି। ତାପରେ ଲାଷ୍ଟ ବାକି ଆମେ ତ ଆପଣମାନଙ୍କ
ଟିକେ ନାଚି ଦେଲା ବେଳକୁ ତାଙ୍କ ଭିଡ଼ିଓର ପୁରା million million like, comment, share, subscribe। ଆମେ ଏତେ କଷ୍ଟ କରି ମାଛ ଧରୁଛୁ, ଆମ ପାଖରେ ସେମିତି କିଛି ଟ୍ୟାଲେଣ୍ଟ ନାହିଁ କି ଡ୍ୟାନ୍ସ କରିପାରିବୁ, କିନ୍ତୁ ଆମ ପାଖରେ ଟ୍ୟାଲେଣ୍ଟ ଅଛି, ମାଛ ଧରିକି ଆପଣମାନଙ୍କୁ ଦେଖେଇ ପାରିବୁ, ଏଣ୍ଟରଟେନମେଣ୍ଟ କରିପାରିବୁ, ଆଉ ବି ସେଇ ମାଛକୁ ଆପଣମାନେ ଖାଇକି ବି ମଜା ମଜା ଉଠେଇ ପାରିବେ।
ଦେଖିପାରୁଥିବେ ଆପଣମାନେ କଲେକ୍ସନ୍ କେମିତି ଅଛି। ଭାଇମାନେ ତ ଦେଖିଲ, ଆସିକି ମାଛ କାଢ଼ିଲେ, ତା ସହିତ ମାଛ ବି ଦେଖିଲୁ ଆପଣମାନଙ୍କୁ। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଗୋଟେ ଲାଇକ୍ ଦିଅନ୍ତୁ। ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ଡେଲି ବନେଇବୁ। ଆଉ ଆପଣମାନଙ୍କୁ ଚାଲ ଦେଖାଉଛି ଆମର ଫାଇନାଲ୍ କଲେକ୍ସନ୍ କେତେ ଲାଷ୍ଟ ପୁରା। ତ ଆପଣମାନେ ଭିଡ଼ିଓଟି ଦେଖନ୍ତୁ ପୁରା। ଭିଡ଼ିଓଟି ଯଦି ଟିକେ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ବିନା ପୁରା ଫାଇନାଲ୍ କଲେକ୍ସନ୍ ଦେଖାଉଛି। ତ ଦେଖ ଭାଇ, ଦେଖ ଫାଇନାଲ୍ କଲେକ୍ସନ୍। ଆଉ ଯେହେତୁ ଏତେ ବି ନାହିଁ, ଠିକ୍ଠାକ୍ ଚଳିବ। ଦୁଇଟା ଲୋକ ଆସିଥିଲେ, କଲେକ୍ସନ୍ ଦେଖିପାରୁଥିବେ। ଆଉ ଏମିତିକା ଭିଡ଼ିଓ ଦେଖିବା ପାଇଁ ଆପଣମାନେ ସବସ୍କ୍ରାଇବ୍ କରି ଚ୍ୟାନେଲକୁ। ଯେହେତୁ ଭାଇ ବସିଛନ୍ତି, ଜାଲ କାଢ଼ୁଛନ୍ତି ଯେହେତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖ ଗାଇସ୍, ଦେଖାଉଛି ଆପଣମାନଙ୍କୁ ଗୋଟେ ନୂଆ ଜିନିଷ ଆଉ ନୂଆ ପ୍ରକାର ଜାଲ। ଚାଲ ଦେଖ, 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 ଦେଖ। କ'ଣ ଭାଇ, ଆଜି ପୁରା ଦି ସାଇଡ଼୍ରେ କ'ଣ ତାକୁ କାତକୁ ପୋତିକି ଏମିତି କ'ଣ ଆଜି କରୁଛ?
ଜାଲ ଝଗଡ଼ା ସଫା ହଉଛି। ଜାଲ ରହିଛି, କାଠି ଘାସ ସଫା ହଉଛି।
ଦେଖିପାରୁଥିବେ, ଆଜି ଗୋଟେ ନୂଆ ତରିକାରେ ପୁରା ଜାଲ ସଫା କରୁଛନ୍ତି, ଯେହେତୁ କାଠି କୁଟା ଲାଗିଯାଇଛି ଅଧିକ।
ହଁ।
ଦେଖ। ଦେଖ ଭାଇ, ଦେଖ, ହାଲ ଦେଖ, କେମିତି ଜାଲ ସଫା ଚାଲିଛି ଭାଇଙ୍କର। ଦେଖ, ଖତରା, ଫଟାଫଟ ଫଟାଫଟ ପୁରା।
ଆମର ଏକ୍ସପିରିଏନ୍ସ ଭାଇ ଅଛି। ଆମେ ବହୁତ ନୂଆ ଆଜି ପଳେଇ ଆସିଲୁ ନଈକି। ଆମେ ଜାଣିନୁ କିଛି ମାଛ ଧରିବା କି ଜାଲ ଛାଡ଼ିବା। ଏସବୁ ମାନେ 10-12 ବର୍ଷର ଏକ୍ସପିରିଏନ୍ସ ହେଲା।
ଦେଖିପାରୁଥିବ, ଦେଖ କେମିତି ସଫା ହେଉଛି।
ଚାଲୁ କର।
କୁଟା କାଠି ଯାହା ଲାଗିଛି, ସଙ୍ଗେ ସଙ୍ଗେ ସଫା ହେଇଯାଉଛି। ଫୁଲ୍ ଜୋସ୍ ପୁରା ନା ଭାଇ? ଫ୍ୟାଟ୍ ଟିକେ ବିଞ୍ଚି ଦିଅ ଏ ଭାଇ। ତ ଫାଇନାଲ୍ ଗାଇସ୍, ଆମର ଫାଇନାଲ୍ କଲେକ୍ସନ୍ ଦେଖେଇଦେଲୁ ଆଉ ତା ସହିତ କେତେ ମାଛ ବି କଢ଼ା ହେଲା କେମିତି ସେଟା ବି ଦେଖେଇଲୁ। ତ ଆପଣମାନଙ୍କୁ ଲାଷ୍ଟ ମୁଁ ଏତିକି କଥା କହୁଛି କି ଆପଣମାନେ ଭିଡ଼ିଓରେ ଦେଖୁଛନ୍ତି କିନ୍ତୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ଗୋଟେ ଲାଇକ୍ ଦିଅନ୍ତୁ ଆଉ ତ ଆପଣଙ୍କ ଭଲ ପାଇବା ଟିକେ ଦେଖାନ୍ତୁ କମେଣ୍ଟ ସେକ୍ସନରେ। ତ ଆପଣମାନେ ଏମିତି ସପୋର୍ଟ କଲେ ଆମେ ତମ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ଭାଇ ବହୁତ ମୋଟିଭ୍ ଟିକେ ମିଳିବ, ଆପଣମାନଙ୍କ ପାଇଁ ବନେଇବୁ। ତ ଦେଖିଲ, ଆସିକି ମାଛ କାଢ଼ିଲେ, ତା ସହିତ ମାଛ ବି ଦେଖେଇଲୁ ଆପଣମାନଙ୍କୁ। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଗୋଟେ ଲାଇକ୍ ଦିଅନ୍ତୁ। ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ଡେଲି ବନେଇବୁ। ଆଉ ବାକି ରହିଲା ତ ଏତିକି ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए जय हिंद, वंदे मातरम, दुआ में याद रखना।